ବୋଉ, କ'ଣ କଟାକଟି ହଉଛି?
ଏଇ ପରିବା ପତ୍ର କାଟୁଛି ଆଉ। ଆଉ ତୁ ବା ମାଛ ଆଣିଛୁ?
ହଁ ପା, ବଢ଼ିଆ ମାଛ ମିଳିଲା, ମାଛ ନେଇକି ଆସିଛି।
ଦୁଇ ପ୍ରକାର ମାଛ ଆଣିଛୁ?
ହଁ।
ଭଲ କରିଛୁ।
ମାଛରେ କ'ଣ ବନେଇବା ଆଜି?
ଶୁଣୁ ମା, ତୁ ଯୋଉ ଭଳିଆ ଘାଣ୍ଟ କରୁ ସେଇଭଳିଆ କରିବୁ ଆଜି।
ମୁଁ ଘାଣ୍ଟ କରିବି?
ହଁ, ତୁ ଯୋଉ ନା, ଆଜି ମୋର ମନ ଅଛି ତୁ କରିବୁ, ମୁଁ ଖାଇବି।
ମୁଁ ଭାବିଥିଲି ଆପଣମାନେ କ'ଣ ମାଛରେ ବନେଇବେ, ଆଉ ତା ସହିତ ମୁଁ ଗୋଟେ ଭେଣ୍ଡିର ଭଲ ରେସିପିଟେ କରୁଛି, ସେଇଟା କରିବି ବୋଲିକି।
ହଉ ହଉ।
ସେଇଟା କରିଥିଲି ଥରେ, ମୁଁ କହିଲି ବାପା
ମତେ କହିଲୁ କାଟିଦେବା ଲାଗି, ମୁଁ କାଟିଦେଲି ଆଉ ଚୁନ ଚୁନ କରି।
ଆଉ ଛୋଟ ମାଛ ଆଣିଛି ବିନି, ତାକୁ ଟିକେ ସୋରିଷ ଦେଇକି କରିଦବ।
ଥରେ ଆଣିଲେ ମାନେ ତିନି ପ୍ରକାର।
ନା, ଗୋଟେ ଭଲ ମାଛ ଥିଲା ଜାଣିଛ, ସିଲଭର ଫିସ୍ ଥିଲା, ଛୋଟିଆ ଛୋଟିଆ ସିଲଭର ଫିସ୍, ବହୁତ ଭଲ ଲାଗେ ସେଇଟା। କେବେ ଖାଇନ ତମେ? ଆଣିନି, ମୁଁ କେବେ ଆଣିନି।
ସୋରିଷ ବାଟଣ ଦେଇକି
ଟିକେ ସୋରିଷ ବାଟଣ ଦେଇକି ଟିକେ କରିଦେଲେ ବଢ଼ିଆ। ତା ମୁଣ୍ଡ ଫୁଣ୍ଡ ଛିଣ୍ଡେଇକି ଅଣା ହେଇଛି, ଭାଜି ଦେଇକି ଖାଲି ସୋରିଷ ମସଲା ଟିକେ ଦେଇଦେବାର ଅଛି।
ସେଟା କରିବା ତାହେଲେ, ସେଟା ବୋଉ ତାଙ୍କର କରିଦେବେ ସେ ଚୁନା।
ମାଛଟା ବୋଉ, ଚୁନା ମାଛ ବୋଉ କରିବେ, ହଁ।
ମୁଁ ଭାଜିବି ବି, ଇଏ କରିଦେବି।
ବୋଉ ତାଙ୍କର ଚୁନା ମାଛ କରିବେ, ମୁଁ ତାହେଲେ ମାଛ ଘାଣ୍ଟଟା ବନେଇବି। ମାଛ ଘାଣ୍ଟଟା ସତରେ ବୋଉ ବହୁତ ହି ଟେଷ୍ଟି ହେଇଥିଲା, ମାନେ ଏତେ ଟେଷ୍ଟି ହେଇଥିଲା, ଆମେ ବହୁତ ମିସ୍ କଲୁ କି ବୋଉ ଥିଲାବେଳେ, ବାପା ଥିଲାବେଳେ ଭାରି ଭଲ ଲାଗିଥାନ୍ତା ଖାଇବାକୁ। ଯୋଉ ରେସିପି ବନିବ ଆଗେ ବସି ଭାବିବୁ କି ବାପାଙ୍କୁ ଏଇଟା ଏଇଆ ଲାଗିଥାନ୍ତା, ବୋଉଙ୍କୁ ଏଇଟା ଏଇଆ ଲାଗିଥାନ୍ତା, ତାପରେ ଯାଇକି ସେ ଖିଆ ପିଆ ହବ। ହଉ, ଚାଲନ୍ତୁ ବନେଇବା ତାହେଲେ ମାଛ ଘାଣ୍ଟ, ତା ସାଙ୍ଗରେ ଭେଣ୍ଡିର ଗୋଟେ ବଢ଼ିଆ ନୂଆ ରେସିପିଟେ, ଯୋଉଟା ମାନେ ବହୁତ ଥର ଟ୍ରାଏ କରିଛି କିନ୍ତୁ ଆପଣମାନଙ୍କ ପାଇଁ କେବେ ନେଇକି ଆସିନଥିଲି। ଆଉ ଏମିତି ଗୋଟେ ମାନେ ଆଇଁଷ ଥାଳିଟେ, ତା ଦେହରେ ପୁଣି ଚୁନା ମାଛ ବି ବନେଇବାର ପ୍ଲାନ୍ ହେଲାଣି, ତ ସବୁକୁ ମିଶେଇକି ଆମର ଆଜିର ଆଇଁଷ ଥାଳିଟେ। ଆଉ କ'ଣ, ଚାଲନ୍ତୁ ପ୍ରିପାରେସନ୍ କରିବା।
ଆରମ୍ଭ ହେଇଗଲା ବାପା ବୋଉଙ୍କ ପାଇଁ ମାଛ ଘାଣ୍ଟର ପ୍ରିପାରେସନ୍। ଆଜି ଭାବିଛି ତାକୁ ଗୋଟେ ବହୁତ ହି ବଢ଼ିଆ ନୂଆ ଫ୍ଲେଭର୍ ସହିତ ନୂଆ ଗୋଟେ ଟେଷ୍ଟରେ ତାଙ୍କ ପାଇଁ ବନେଇବି, ଯେମିତିକି ତାଙ୍କୁ ବହୁତ ଦିନ ପରେ ନିଶ୍ଚୟ ପସନ୍ଦ ଆସିବ। ଆଉ ସବୁ ମାଛ ଗୁଡ଼ାକୁ ପ୍ରଥମେ ଭାଜି ଦେଉଛି। ଫାଷ୍ଟ ଫାଷ୍ଟ ତ ମାଛ ଭଜାକୁ ମୁଁ ବହୁତ ଡରୁଥିଲି, କିନ୍ତୁ ଏବେ ଧୀରେ ଧୀରେ କରୁ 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 ସେ ଜିନିଷଟା ଅଭ୍ୟାସ ହେଇଗଲାଣି। ତ ମାଛ ଭଜା ହେଇ ରେଡ଼ି ହେଇଗଲା ଏବେ।
ଏପଟରେ ଭଜା ଚାଲିଛି, ତା ସହିତ ମୁଁ ଏଠି ସୋଲା ଯାଇ କ'ଣ କରିଛି, ଯୋଉଟା ଆମର ଚଣା ଡାଲି କୁହନ୍ତି, ତାକୁ 1.5 କପ୍ ଭିଜେଇଛି। ତ ଆମର ଯେମିତି 1.5 କେଜି ପାଖାପାଖି ଯଦି ମାଛ ଅଛି ଘାଣ୍ଟ ପାଇଁ, ତା ପାଇଁ 1.5 କପ୍ ସୋଲା ଜାଇଟା ବହୁତ ହି ପରଫେକ୍ଟ ହେବ। ଆଉ ଏଇଟା ଆଜି ଆମେ ସୋଲା ଯାଇ ଆଉ ମଟରର ମିଶେଇକିରି ଘାଣ୍ଟ କରୁଛେ, ତ ସେଥିପାଇଁ ସୋଲା ଜାଇଟା ଭିଜେଇଛି ଆଉ ତା ସହିତ ୟୁଜ୍ କରିବା ଫ୍ରେଶ୍ ମଟର। ଆଉ ଏଠି ପରିବାରେ ଜାଣିଛନ୍ତି ଘାଣ୍ଟ ପରିବା ଯାହା, ଆଳୁ, ସାରୁ, ତା ସହିତ କଖାରୁ ସବୁ ଚୋପା ରଖିକିରି କଖାରୁକୁ କଟା ହେଇଛି। ଆଳୁ ଆଉ ସାରୁ ବଡ଼ ବଡ଼ ଖଣ୍ଡ କରି କଟା ହେଇଛି। ଏପଟେ ଦେଶୀ ଆଳୁକୁ ଟିକେ ବେଶୀ ବଡ଼ ଖଣ୍ଡ ରଖା ହେଇଛି, କାହିଁକିନା ସେଗୁଡ଼ାକ ନହେଲେ ଜଲ୍ଦି ଫିଟିଯିବ। ତ ଏତିକି ଜିନିଷ ପରିବା କଟାକଟି ରେଡ଼ି ହେଇଛି, ମାଛ ଭଜା ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଘାଣ୍ଟର ପ୍ରିପାରେସନ୍। ଭଲକି ଟିକେ ସୋରିଷ ତେଲ ନେଇଯିବା, କାହିଁକିନା ପରିବା ଗୁଡ଼ାକୁ ଭଲକି ଆଗେ ଜାରିବା, ତାପରେ ଯାଇକି ତାକୁ ସିଝେଇବା ପାଇଁ ଛାଡ଼ିବା। ତ ମୁଁ ଆଗେ କ'ଣ କରୁଛି ନା ଦେଶୀ ଆଳୁ ପକେଇ ଦେଉଛି, କାରଣ ଦେଶୀ ଆଳୁରେ ଲାଳ ଅଂଶଟା ରହିଯାଏ।
ଦେଶୀ ଆଳୁକୁ ବାସ୍ ଟିକେ ଖୋଲା ରଖିକିରି 5ରୁ 7 ମିନିଟ୍ ଆମେ ଭାଜିଦେଲା ପରେ, ତାପରେ ଆମେ ସେଥିରେ କଖାରୁ, ସାରୁ, ଆଳୁ ଯେଉଁଟାକୁ କଟିଂ କରିକି ସବୁ ରଖିଥିଲେ ସେଇଟାକୁ ପକାଇଦେବା। କଖାରୁଟା ଯେତେ ମିଶିଯିବ ଆମ ଘାଣ୍ଟଟା ସେତେ ବଢ଼ିଆ ବହଳିଆ ହେବ, ତ ସେଥିପାଇଁ ଏକା ସାଙ୍ଗରେ ହିଁ ସେ ସବୁକୁ ପକାଇଦେବାର ଅଛି। ଆଉ ସୋଲା ଯାଇ ଯେଉଁଟା ବହୁତ ସମୟରୁ ଭିଜେଇକି ରଖିଥିଲି, ତାକୁ ତା ସହିତ ପକାଇ ଦେଉଛି। ଯଦି ଆପଣଙ୍କ ସୋଲା ଯାଇ ବେଶୀ ସମୟ ଭିଜି ନଥିବ, ତ ଆପଣ ଟିକେ ତାକୁ ଅଲଗା ହ୍ୱିସିଲ୍ ଦେଇ ଦେଇକିରି ଆଣିକି ପକାଇଦେବେ ଯଦି, ତାହେଲେ ଜଲ୍ଦି କୁକ୍ ବି ହେଇଯିବ। ତା ସାଙ୍ଗରେ ଏକା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ଏସବୁରେ ଆମେ ଭଲସେ ସବୁ ପରିବାକୁ ସିଝେଇବା। ସୋଲା ଯାଇ ସହିତ ହିଁ ପରିବା ଗୁଡ଼ାକ ପ୍ରପରଲି ସିଝିଯିବ। ଘାଣ୍ଟ ପାଇଁ ନର୍ମାଲି କ'ଣ ଆମର ପରିବା ଗୁଡ଼ାକ ଟିକେ ସଫ୍ଟ ହେଲେ ହିଁ ଭଲ ଲାଗେ। ଯଦି ଗୋଟା ଗୋଟା ହେଇକି ପରିବା ଗୁଡ଼ା ରହିବ ନା, ତ ଘାଣ୍ଟଟା ମାନେ ଟେଷ୍ଟ ଆସିବନି, ସେ ଯେଉଁ ପ୍ରପର୍ ଟେଷ୍ଟଟା ଯେଉଁଟା ଭୋଜି ଭାତରେ ମିଳେ ସେଇଟା ମିଳିବନି। 2-3 ମିନିଟ୍ ଟିକେ ସବୁ ପରିବାକୁ ଜାରି ଦେଇକିରି ତେଲରେ, ତାପରେ ଆମେ ସେଥିରେ ଦେଇଦେବା ପାଣି। ଯେତିକି ପାଣି ଆପଣ ଦେଉଛନ୍ତି, ପରେ ଯେତେବେଳେ ଦରକାର ପଡ଼ିବ ପୁଣି ଗରମ ପାଣିର ହିଁ ୟୁଜ୍ କରିବା। ଏବେ ତାକୁ ଘୋଡ଼େଇ ଦେଇକି ପୁରା ସିଝିବା ପାଇଁ ଛାଡ଼ିଦେବା। ନେକ୍ସଟ ଚାଲନ୍ତୁ ଆମେ ଗୋଟେ ଭେଣ୍ଡିର ବଢ଼ିଆ ରେସିପିଟେ ପ୍ରିପାରେସନ୍ କରିବା, ଯେଉଁଥିପାଇଁ ସୋରିଷ ତେଲ ଟିକେ ଦେଇଦେଲି ଆଉ ଏଥିରେ ଛୋଟ ଛୋଟ ଖଣ୍ଡ କରି କାଟିଥିବା ଆଳୁ, ଯେଉଁଟା ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟିଛି, ତାକୁ ଏଥିରେ ଦେଇଦେବା। ଏଥିରେ ଟିକେ ତେଲ ଆମକୁ ଅଧିକ ଦରକାର ହେବ, କାହିଁକିନା ଆଳୁ ଆଉ ଭେଣ୍ଡି ଏ ଦୁଇଟାକୁ ଆମକୁ ଭଲସେ ତେଲରେ ଫାଷ୍ଟ ଫ୍ରାଏ କରିବାର ଅଛି। ଆଉ ଫ୍ରାଏ କଲା ସମୟରେ ହଳଦୀ ତରତରରେ ଜମା ବି ଦେଇଦେବେନି, because ଏ ରେସିପିରେ ଆମେ ହଳଦୀର ୟୁଜ୍ କରୁନେ। ହଁ, ଯଦି ବାରଣ କାଟିବାକୁ ଚାହିଁବେ ତାହେଲେ ଟିକେ।
ଟିକେ ଜଷ୍ଟ ବିନ୍ଦୁଏ ହଳଦୀ ଦେଇ ଦେଇପାରିବେ, ନହେଲେ ଆପଣ ବିଲକୁଲ ହଳଦୀ ନ ଦେଇକି ହିଁ ବନେଇବେ। ଏ ରେସିପିଟା ଗୋଟେ ନୂଆ ଫ୍ଲେଭର, ନୂଆ ଟେଷ୍ଟ ନେଇକି ଆସିବ ଆପଣଙ୍କ ପାଇଁ। ପୁରା କମ୍ପ୍ଲିଟଲି ଛୋଟ ଛୋଟ କରିକି ଭେଣ୍ଡିକୁ କାଟିଦେବେ। ଆଳୁଟା ଟିକେ 50% ପାଖାପାଖି ସିଝି ଆସିଲା ବେଳକୁ ଭେଣ୍ଡି ପକାଇବା। ଭେଣ୍ଡିକୁ ଆମକୁ ପୁରା ମିଶେଇ ଦେବାର ନାହିଁ ଭାଜି ଭାଜିକିରି, ତାକୁ ପୁରା ଯେମିତି କ୍ରିସ୍ପି ଫ୍ରାଏ ହେବ ସେଇ ଟାଇପ୍ର ଆମେ ଫ୍ରାଏ କରିବା। ଘୋଡ଼େଇବାର ବିଲକୁଲ ବି ନାହିଁ। ତାକୁ ଏମିତି ଖୋଲା ରଖିକିରି ଲୁଣ ଦେଇକିରି ଯଦି ଆମେ ଭାଜି ଚାଲିବା, ବିଲକୁଲ ବି ଲାଳ ହେବନି କି ବହୁତ ଅଧିକ ସିଝି ବି ଯିବନି। ଆଉ ଭେଣ୍ଡି ଆଳୁ ଦୁଇଟା ଯାକ ଆମର ଯେମିତି ଅଲଗା ଅଲଗା ହେଇକି ପୁରା କ୍ରିସ୍ପି ହେଇକିରି ଫ୍ରାଏ ହେବାର ଅଛି। ତାପରେ ହିଁ ଆସିବ ଅସଲି ରେସିପିର ମଜା। ଆ ପାଇଁ ଆମେ ଗୋଟେ ବଢ଼ିଆ ମସଲାଟେ ବି ରେଡ଼ି କରିବାର ଅଛି। ସେଇଟା ତ ମୁଁ ସେପଟେ ଯୋଗାଡ଼ କରୁଥିଲି। ତା ଭିତରେ ଭେଣ୍ଡି ବି ଏପଟେ ଆମର ଭାଜି ହେଇଗଲାଣି ପୁରା। ତାକୁ ଏବେ ବାହାର କରିକି ଅଲଗା ରଖିଦେବା। ପରେ ଆମେ ମସଲାର ପ୍ରିପାରେସନ୍ କରିବା। ଦେଖନ୍ତୁ କେତେ ବଢ଼ିଆ, କେଉଁଟା ବି ଲାଗିନି କେଉଁଟା ସହିତ, ଆଉ ବହୁତ ବଢ଼ିଆ ସେ ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁର ଭଜା, ଯେମିତି ନର୍ମାଲ୍ ଆମେ ଗୋଟେ ଭଜା ବନାଉ। ତାପରେ ଏଠି ଦେଖନ୍ତୁ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି। ପୁରା ଗୋଟେ ବଡ଼ ମୁଠା ଧଣିଆ ପତ୍ର, ଆଉ ତା ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଛୋଟ ଖଣ୍ଡେ ଅଦା, 10-12 କୋଲା ରସୁଣର, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଜିରା। ଆକୁ ନେଇକିରି ଆମେ ଭଲସେ ବାଟିଦେବା ପ୍ଲେନ୍ କରିକିରି। ଏଇ ଯେଉଁ ପେଷ୍ଟଟା ଦେଇକିରି ଆମେ ଆଜି ବନେଇବା ଆମର ଭେଣ୍ଡି ଆଳୁର ଭଜାକୁ। ଦେଖିବେ, ଯେତେବେଳେ ନର୍ମାଲି ଆପଣ ମସଲା ଦିଆ ଭେଣ୍ଡି କରନ୍ତି, ସେଟାର ଟେଷ୍ଟ ଗୋଟେ କମ୍ପ୍ଲିଟଲି ଅଲଗା ଆସେ। କିନ୍ତୁ ଏଇ ଯେଉଁ ଭେଣ୍ଡି ଆମେ ବନେଇବା, ଯେଉଁଟା ଟିକେ ଜିରା ତା ସହିତ ଆମର ହେଙ୍ଗୁ ଆଉ ଏଇ ଯେଉଁ ମସଲା ପେଷ୍ଟକୁ ଦେଇକି ବନେଇବା, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ବହୁତ ହି ଚଟପଟା ଫ୍ଲେଭର୍ ଆସିବ ସେଥିରେ। ଆଉ ଚାହିଁଲେ ଆପଣ ଏଥିରେ ଆମଚୁର ପାଉଡ଼ର ଟିକେ ବି ଦେଇପାରିବେ, ଆଉ ଟିକେ ଖଟା ଟେଷ୍ଟ ପାଇଁ। ଏଠି ମୁଁ ଗରମ ମସଲା ଟିକେ ଦେଇଦେଲି ଆଉ ଲାଲ ମିର୍ଚ ପାଉଡ଼ର। ହଳଦୀ ଗୁଣ୍ଡ ବିଲକୁଲ ଦେଉନି। ହଁ, ଟିକେ ଯଦି ଲୁଣ ଆଉ ମସଲା ପାଇଁ ଦେବାକୁ ଚାହୁଁଥିବେ ତ ବି ଦେଇପାରିବେ। ଏଇ ସମୟରେ ମସଲାଟାକୁ ବଢ଼ିଆ ସେ କଷିଦେବା ପୁରା ଡ୍ରାଏ କରିକି। ତାପରେ ଏଥିରେ ଆମେ ପକାଇବା ସେ ଭେଣ୍ଡିକୁ। ବିଲକୁଲ ବି ପାଣି ଅଂଶ ଆମେ ମସଲାରେ ରଖିବାନି, କାହିଁକିନା ପାଣି ଅଂଶ ଯଦି ରହିବ ନା, ସିଏ ଅଲଗା ଗ୍ରେଭି ଟାଇପ୍ର ସବଜି ବନିଯିବ। ଏଇଟା ଆମକୁ ଶୁଖା ଶୁଖା ଝୁରା ଝୁରା ସବଜି, ରୁଟି ହଉ ଭାତ ହଉ, ସବୁଥିରେ ବହୁତ ହି ବଢ଼ିଆ ଲାଗେ। ଭେଣ୍ଡିର ଆହୁରି ବି ବହୁତ ସାରା ରେସିପି ଆପଣଙ୍କ ସହିତ ଆଗରୁ ବି ସେୟାର କରିଛି, ଯେମିତି ଭେଣ୍ଡି ଚୁଡ଼ଚୁଡ଼ି ଯେଉଁଟା ଖଟା ଦେଇକି ବନାଯାଏ, ପୁଣି ଭେଣ୍ଡି ଆଳୁ ପୋସ୍ତ। ଇଏ ବି ଗୋଟେ ଭେଣ୍ଡି ଆଳୁର ବହୁତ ହି କ୍ୱିକ୍ ଆଉ ଇଜି ସବଜି, ଯେଉଁଟା ଆପଣ ଟିଫିନରେ ବି ଦେଇପାରିବେ, ରୁଟି ସହିତ ବନେଇ ଖାଇଲେ ବି ବହୁତ ଭଲ ଲାଗିବ। ହେଇଗଲା ସିଏ ରେଡ଼ି। ଏପଟେ ସେତିକି ସମୟରେ ଆମର ଆଳୁ ଯେଉଁ ସବୁ ପରିବା ଆଉ ଚଣା ଡାଲି ପକାଇଥିଲେ, ଅଲମୋଷ୍ଟ ସିଝା ସିଝା ହେଇକି ଆସିଲାଣି 50 ଟୁ 70%। ଏଇ ଟାଇମ୍ରେ ସିଏ ସିଝୁଥାଉ ଆଉ ଆମେ ମସଲାର ପ୍ରିପାରେସନ୍ କରିବା। ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଯାଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି ଏଥିରେ ପକାଇ ଦେଉଛି। ଆଉ ଏଥିରେ ନା ଆମକୁ ଅଳ୍ପ କୋଲା ରସୁଣକୁ ରଖିବାକୁ ପଡ଼ିବ, ଆମକୁ ଗୋଟିକିଆ ଦରକାର ସେଟା ୟୁଜ୍ କରିବା ପାଇଁ। ଆଉ ତା ସହିତ ଅଦା, ଆକୁ ନେଇକି ଆମେ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବା। ଆଉ ଏଠି ଗୋଟେ ଗୁଣ୍ଡ ମସଲା ରେଡ଼ି କରିବା, ଯେଉଁଥିପାଇଁ ପାନମଧୁରୀ ନେଇଛି ଗୋଟେ ଚାମଚ, ଅଧା ଚାମଚରୁ ବି କମ୍ ମେଥି, ତା ସହିତ ଗୋଲମରିଚ 10ଟା, ଲବଙ୍ଗ 4ଟା, ଗୁଜୁରାତି 4ରୁ 5ଟା, ଗୋଟେ ବଡ଼ ଖଣ୍ଡ ଡାଲଚିନି, ଗୋଟେ ଚାମଚ ଜିରା ଆଉ 2 ଚାମଚ ଧଣିଆ। ଯେମିତି 1.5 କେଜିର ଆମେ ମାଛର ଘାଣ୍ଟିଆ ପ୍ରିପାରେସନ୍ କରୁଛେ, ତ ଏତିକି ମସଲା ନା ବହୁତ ହି ପରଫେକ୍ଟ ବନିବ। ମସଲାର କ୍ୱାଣ୍ଟିଟି କମ୍ ହେଇଗଲେ ଫ୍ଲେଭର ଡେଫିନେଟଲି କମ୍ପ୍ରୋମାଇଜ୍ ହେଇଯିବ, ତ ସେଥିପାଇଁ ମସଲାର କ୍ୱାଣ୍ଟିଟି ଏକ୍ଜାକ୍ଟଲି ଏତିକି ରଖିବେ, ବହୁତ ହି ବଢ଼ିଆ ଆସିବ। ମସଲା ଭାଜିକି ତାକୁ ଗୁଣ୍ଡ କରିବା ପାଇଁ ଅଲଗା ରଖିଦେଲି। ଆଉ ଏଠି ସୋରିଷ ତେଲ ଦେଇକି ସେଥିରେ ପକାଇଦେଲି 2ଟା ତେଜପତ୍ର। ଏଥିରେ ଆମେ ଟିକେ ଜିରା ଦେଇଦେବା। ଆଉ ତା ସଙ୍ଗେ ସଙ୍ଗେ ସେଇ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ, ଅଦା, ରସୁଣ ଆଉ ପିଆଜ, ସେଥିରେ ଆଉ କିଛି ବି ପଡ଼ିନି। ମୁଁ ଏଠି କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ବାଟିନି, କାହିଁକିନା ଗୁଣ୍ଡ ଦେବି, ଗୋଲମରିଚ ଗୁଣ୍ଡ ଦେବି, ଲଙ୍କା ଗୁଣ୍ଡ ଦେବି, ତ ସେଥିରେ ବେଶୀ ଅଧିକ ରାଗ ହେଇଯିବ। ତ ଆପଣ ଯଦି ଚାହୁଁଥିବେ ତ ନାଲି ଲଙ୍କା ବାଟି ପାରିବେ। ଏ ମସଲାକୁ କଷୁ କଷୁ ତାରି ସହିତ ହିଁ ଆମେ ଦେଇଦେବା ଫ୍ରେଶ୍ ମଟର। ଯେଉଁ ଫ୍ରେଶ୍ ମଟରକୁ ନେଇକି ବନେଇବା ଆଜିର ଏଇ ଯେଉଁ ଘାଣ୍ଟିଆ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବା, ମୋତେ କମେଣ୍ଟ କରି ଜଣେଇବେ। ଏଥିରେ ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟୋ ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଏସବୁ ସ୍ୱାଦ ଅନୁସାରେ ଦେଖିକି ଦେଇଦେଉଛି। ଲଙ୍କା ଗୁଣ୍ଡ 2 ଚାମଚ ପାଖାପାଖି ଦେଇଦେଉଛି, କାହିଁକିନା ଏ ମସଲାଟା ଆମର ଟିକେ ସ୍ପାଇସି ହେଲେ ନିହାତି ଭଲ ଲାଗିବ। ଏବେ ଏଥିରେ ଯେଉଁ ରସୁଣ କୋହ୍ଲା ଅଲଗା କରିକି ରଖିଥିଲି କିଛି, ତାକୁ 8-10ଟି ଦେଇଦେଉଛି। ୟାର ଟେଷ୍ଟ ଯେତେବେଳେ ଘାଣ୍ଟରେ ଆମେ ଖାଇବା ନା, ବହୁତ ହି ବଢ଼ିଆ ଲାଗିବ। ଏବେ ମସଲାକୁ ଭଲସେ କଷିଦେବା।
ହଳଦୀ ଦେବା। ଅଧା ଚାମଚ ହଳଦୀ ଦେବି। ତାପରେ ଅଧା ଚାମଚରୁ କମ୍ ଲୁଣ ଦେଉଛି, କାହିଁକିନା ସମୁଦ୍ର ମାଛ। ଅଧା ଚାମଚ କମ୍ ଲୁଣ ଦେଉଛି। ଲେମ୍ବୁ ଫାଳେ ଦେଲୁ ମା, ଲେମ୍ବୁ ଦେଇଦେବା।
ଗୋଟେ ଚାମଚ ଦେଇଦେବି?
ହଁ, ସେତିକି ଦେ। ଥାଉ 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 ଥାଉ। ଏବେ ଆକୁ ଆମେ ଗୋଳେଇ ଦେବା।
ଏଇଟା ହେଉଛି ସିଲଭର ଫିସ୍। ଆକ୍ଚୁଆଲି ତାକୁ ମୁଁ ପଚାରିଲି କି ମାନେ ଯେଉଁ ଛୋଟ ମାଛ ଅଛି କି ନାଇଁ, କହିଲା ଏଇ ମାଛକୁ ଦେଲା ଆଉ।
ତା ଲାଞ୍ଜକୁ କାହିଁ କାଟିଲାନି?
ମୁଁ ମନା କଲି, ଏ ଭଲ ଦେଖାଯାଏ।
ଓହୋ। ଏବେ ଆମେ ଏଇଭଳିଆ କରି ପକେଇଦେବା। ଏ ମାଛକୁ ଟିକେ ସାବଧାନରେ ଭାଜିବାକୁ ହେବ, ନହେଲେ ଭାଙ୍ଗିଯିବ ସବୁ।
ଇଏ ବହୁତ ଭାରି ମାନେ ତକଲିଫ ଅଛି।
ବଢ଼ିଆ ଲାଗିବ ପଖାଳ ଭାତରେ ଖାଇବାକୁ ସବୁ ମାଛ।
ଏବେ ମସଲା ବଢ଼ିଆ ସେ କଷି ହେଇଗଲାଣି। ମଟର ଗୁଡ଼ାକ ବି ସେଇ ସମୟରେ ହିଁ ପକେଇଦେଲେ ସେ ବଢ଼ିଆ ସେ ସିଝି ବି ଯାଏ। ଏପଟରେ ଆମର ଯେଉଁ ଘାଣ୍ଟ ପାଇଁ ପରିବା ଡାଲି ସବୁ ରଖିଥିଲେ, ସିଏ ବି ସବୁ ସିଝିକିରି ରେଡ଼ି ହେଇଗଲାଣି। ଆଉ ଯେଉଁ ମାଛ ମୁଣ୍ଡ ଯେଉଁଟା ଆମେ ଭାଜିକିରି ରଖିଥିବା ନା, ତାକୁ ହିଁ ଏଇ ମସଲା ସହିତ ମିଶେଇକିରି କଷି ନେବେ। ଦେଖିବେ ପୁରା ଟେଷ୍ଟଟା ନା ବହୁତ ହି ବଢ଼ିଆ ହେବ। ବାକି ଯେଉଁ ମାଛର ପିସ୍ ଗୁଡ଼ାକ, ସେଗୁଡ଼ାକ ମୁଁ ଏଇ ଟାଇମ୍ରେ ବିଲକୁଲ ବି ପକାଉନି, କାହିଁକିନା ସେଗୁଡ଼ାକର କଣ୍ଟା ଗୁଡ଼ା ଏକା ସାଙ୍ଗରେ ଘାଣ୍ଟି ହେଇଯିବ ଆଉ ଛୁଆମାନେ ସ୍ପେଶାଲି ବଡ଼ମାନେ ବି ଖାଇବା ଭାରି କଷ୍ଟ ହେଇଯାଏ। ତ ସେଥିପାଇଁକି ତାକୁ ମୁଁ ଅଲଗା ରଖିଛି, ସେଇଟା ମୁଁ ପରେ ପକେଇବି। ଆପଣ ଯଦି ଗୋଟେ ବଡ଼ କଣ୍ଟେନର କରିଥାନ୍ତେ ନା, ତ ମସଲା ବି ସେଇଠି କଷି ତାପରେ ତରକାରୀ ଢାଳି ହେଇଥାନ୍ତା। କିନ୍ତୁ ମୁଁ ଛୋଟ ଜାଗାଟାରେ ଯେହେତୁ ବନଉଥିଲି, ସେଥିପାଇଁକି ସେଇଥିରୁ ଟିକେ ଟିକେ ଆଣିକିରି ଅଳ୍ପ କିଛି ଫାଷ୍ଟ ମସଲାରେ ମିଶାଇ ଦେଉଛି ଆଉ ତାପରେ ଏଇ ମସଲାଟାକୁ ହିଁ ନେଇକିରି ସେ କଣ୍ଟେନରରେ ମୁଁ ଢାଳିଦେବି। ତ ଏମିତି ଭାବରେ ଆପଣ କରିପାରିବେ, ନହେଲେ ଏଇଠି ହିଁ ମସଲାକୁ ମିଶାଇକିରି ଆଣି ପୁରା କା ପୁରା ଘାଣ୍ଟକୁ ବି କଡ଼େଇରେ ଢାଳି ଦେଇପାରିବେ। ଏବେ ଏଇ ଯେଉଁ ମସଲାଟା ଆମେ ରେଡ଼ି କରିଥିଲେ ମାଛ ମୁଣ୍ଡ ପକେଇକିରି, ତାକୁ ଏଇ ଯେଉଁ ଘାଣ୍ଟରେ ପୁରା ପକେଇକି ଭଲସେ ମିଶାଇ ନେବା। ଯେତେ ଭଲସେ ମସଲା ମିଶିବ ତା ସହିତ ଆଉ କୁକ୍ ହେବ, ସେତେ ବଢ଼ିଆ ଆମ ଘାଣ୍ଟର ଟେଷ୍ଟ ଆସିବ। ଏ ଜିନିଷ ଯେତେବେଳେ କୁକ୍ ହେଉଥିବ ନା, ଆମେ ବାକି ଯେଉଁ ମାଛ ପିସ୍ ଗୁଡ଼ାକ ଅଛି ତାକୁ ବି ସବୁ ପକେଇଦେବା। ହଁ, ଆର ଲାଷ୍ଟ ତଡ଼କା ଏବେ ବି ବାକି ଅଛି। ତ ଇଏ ଟିକେ ଭଲକି ଫୁଟିଯାଉ ମାଛ ସହିତ, ତାପରେ ଆମେ ଦେବା ଲାଷ୍ଟ ତଡ଼କା। ତ ମୁଁ ସ୍ପେଶିଆଲି ପେଟି ପିସ୍ ଗୁଡ଼ାକ ବେଶୀ ପକାଏ, କାହିଁକିନା ଛୁଆଙ୍କ ପାଇଁ ଖାଇବାଟା ଟିକେ ସୁବିଧା ହୁଏ। ଛୋଟ ପିସ୍ ଗୁଡ଼ାକ ସେମାନଙ୍କର ଅଲଗା ବାହାର କରିସାରିଲା ପରେ ତାପରେ ପକାଏ। ଏବେ ଆମେ ଦେବା ତଡ଼କା, ଯେଉଁଥିପାଇଁ କି ମୁଁ ଏଠି 3ରୁ 4 ଚାମଚ ନେଇଯାଇଛି ଘିଅ ଆଉ ସେଥିରେ ଅଧ ଚାମଚ ପାଖାପାଖି ନେଇଯିବା ହେଙ୍ଗୁ। ହେଙ୍ଗୁର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ, ସ୍ମେଲଟା ବି ବହୁତ ବଢ଼ିଆ ଆସିବ। ତାପରେ ଆମେ ଯେଉଁ ମସଲା ଗୁଣ୍ଡ ଭାଜିକି କରିଥିଲେ ନା, ସେଇ ଗୁଣ୍ଡଟା ଏଥିରେ ଦେଇଦେବା ତଡ଼କା। ବାହାରର ମସଲା ଗୁଣ୍ଡ ଦେଲେ ସେ ଟେଷ୍ଟ କେବେ ବି ଆସିବନି ଯେଉଁଟା ଏଥିରେ ଆସିବ। ଏଇ ତଡ଼କା ଗରମ ଗରମ ଢାଳି ଦେଇକିରି ହେଇଗଲା ଆମ ଘାଣ୍ଟ କମ୍ପ୍ଲିଟଲି ରେଡ଼ି।
ହେଲା ରେଡ଼ି ଆମର ପୁରା ଘାଣ୍ଟ ତରକାରୀ। ଆଉ ଏବେ ଯିବା ଖାଲି ଭାତ ପକେଇକି ଖାଇବା। ପିଆଜ, ରସୁଣ ଆଉ ଆପଣଙ୍କର ଟମାଟୋ। ଆଜି କ'ଣ ଆକୁ ଶୁଖିଲା ଭଜା କରିବେ କି ନା କେମିତି କରିବେ?
ଟିକେ ଟିକେ ମାନେ ଲସଲସିଆ ହେବ।
ଓକେ।
ହଁ।
ଜିରା ଟିକେ ଦେଇଦେବି?
ଟିକେ ଜିରା ଆଣି କହୁଥିଲି ଏଇଖିଙ୍କା, ଜିରା ଟିକେ ପକେଇଦେ।
ଆଇଁଷ ହାତ ହେଇଗଲାଣି।
ହଁ।
ମୋର ବି ଘାଣ୍ଟ ଅଲମୋଷ୍ଟ ରେଡ଼ି।
ହଁ କି, ଆଜି ଟିକେ ଫ୍ରେମ୍ରେ ନେଇଯାଏ ଦୁଇ ଜଣଙ୍କୁ। ଶାଶୁ ବୋହୂ ଟିକେ ଇଆଡ଼େ ଚାହିଁଲ।
ବହୁତ ଦିନ ପରେ।
ବହୁତ ଦିନ ପରେ। ଦିଅ ଦିଅ, ତମ ପିଆଜ ପକାଅ।
ପିଆଜ ରସୁଣ ଏକା ସାଙ୍ଗରେ ପକେଇଦେଲି, ଟମାଟୋ ପକେଇଦେଲି। ଅଧ ଚାମଚ ଟିକେ କମ୍ ଲୁଣ ପକଉଛି ସ୍ୱାଦ ଅନୁସାରେ।
ଯୋଉ ଧନିଆ ଜିରାର ମସଲା ଗୁଣ୍ଡଟା ନୁହେଁ, ସେଟା ସେଇଠି ରଖିଛି।
ହଉ। ଟିକେ ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକେଇଛି। ପକେଇକି ଏବେ ସେଇ ମସଲା ଗୁଡ଼ିକ ପାଣି ଟିକେ କରି ଗୋଳେଇକି ପକେଇଦେବା।
ଆ ଦେହରେ ବେଶୀ ପାଣି ଦେବେନି ନା?
ନା, ବେଶୀ ପାଣି ଦିଆଯିବନି। ଟମାଟୋ ପିଆଜ ସବୁ କଷି ହେଇଗଲା, ରସୁଣ ମସଲା। ଏବେ ଆମେ ମାଛକୁ ପକେଇଦେବା। ପକେଇ ଦେଇକିରି
ଟିକେ ଲସ୍ ଲସ୍ ନାଇଁ କି ବୋଉ?
ହଁ, ଲଟପଟିଆ ଟିକେ ହେବ ଖାଲି, ଆଉ ବେଶୀ ଲଟପଟିଆ ହେଲେ ଭଲ ଲାଗିବନି।
ଏଠି ଛୁଆଙ୍କର ବା ଅଲଗା ଟିକେ ବାହାର କଲି, କାହିଁକିନା ମାଛ ପକେଇବା ପୂର୍ବରୁ ତାଙ୍କର ଟିକେ ନ ବାହାର କଲେ ତାଙ୍କର କଣ୍ଟା ହେଇଯିବ, ସିଏ ପୁଣି ଖାଇପାରିବେନି।
ହଁ, କଣ୍ଟା ନହେଲେ ହେଇଯିବ ତାଙ୍କର, ନାଇଁ କି?
ଖାଲି ମୁଣ୍ଡ ଆଉ ପେଟି ପିସ୍ ପକେଇକି ତାଙ୍କର ବାହାର କରିଦେଲି।
ହୁଁ।
ତାପରେ ଏପଟରେ ଆମର ଅଲଗା ମାଛ ଗୁଡ଼ା ପକେଇଦେଲି ସବୁ।
ହୁଁ।
ରେଡି।
ଗରମ ଗରମ ଘାଣ୍ଟ ଦେଖିଲେ ନା ସତରେ ପାଟିରୁ ପାଣି ଆସିଯାଏ। ଆଉ ସ୍ପେଶିଆଲି ଯଦି ଘାଣ୍ଟର ସ୍ମେଲ୍ ଏତେ ବଢ଼ିଆ ଆସୁଥିବ, ତ ପୁରା ଭୋଜି ଭାତ ମନେ ପଡ଼ିଯିବ। ତାକୁ ଗରମ ଗରମ ବାଢ଼ି ଦେଉଛି ଏବେ ନେଇକିରି। ବାକି ସବୁ ରେସିପି ବି ରେଡ଼ି ହେଇସାରିଛି, ତ ବାପା ବୋଉଙ୍କୁ ନେଇକି ପରସି ଦେବି। ଆଉ ବହୁତ ଦିନ ହେଲା ଇଚ୍ଛା କରିକି ରଖିଥିଲି କି ତାଙ୍କ ପାଇଁ ଘାଣ୍ଟ ବନେଇବି ଆଉ ତାଙ୍କୁ ଖୋଇବି ବୋଲି।
ଦେଖିବେ ଘାଣ୍ଟଟା କେମିତିଆ ହେଇଛି ଆଜି।
ବହୁତ ଦିନ ପରେ ପୁରା
କେତେ ସୁନ୍ଦର ତ ଦେଖାଯାଉଛି, ବହୁତ ଦିନ ପରେ।
ଦେଖାଯାଉଛି ଭଲ।
2-3 ମାସ ପରେ ଖାଉଛ ବୋହୂ ହାତ ରନ୍ଧା, ଦେଖ କେମିତି ଲାଗୁଛି।
ହୁଁ।
ଆଜି କଣ ଗୋଟେ ପର୍ବତ ଭେଣ୍ଡି ହେଇଛି।
ହୁଁ ହୁଁ। ପୁରା ଅମୃତ ଭଳିଆ ଲାଗୁଛି।
ପର୍ବତ ଭଲ ହେଇଛି ବାପା।
ବହୁତ ବଢିଆ ହେଇଛି।
ମୁଁ ଟିକେ ନୂଆ ଷ୍ଟାଇଲରେ ତାକୁ ବନେଇଛି ଘାଣ୍ଟ।
ହଁ।
ପୁରା ବଢ଼ିଆ।
ଠିକ ଅଛି, ଜବରଦସ୍ତ।
ହୁଁ।
ହଉ ଖାଆନ୍ତୁ, ଆମର ସବୁ ନେଇକି ଆସୁଛି ମୁଁ ତାହେଲେ।
ହୁଁ, ପୁରା